ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହେଉଛି 24 ତାରିଖ, ଦିନ ହେଉଛି ରବିବାର। ତ ଆମର 4 ନମ୍ବର ପାଲି ଖୁଦୁରୁକୁଣୀ ପୂଜା ଆଜିକା ସରବା। ତ ଆଉ ଗୋଟେ ପାଲି ରହିବା, ଯେନ୍ଟାକି ଆପଣମାନେ ଜାଣିଥିବେ, ଯେତେ ଲୋକ ଖୁଦୁରୁକୁଣୀ ପୂଜା କରସନ୍ 5 ପାଲି ପଡ଼୍ସି ବୋଲି। ତ 4 ପାଲି ଗଲା, ଆଉ ଗୋଟେ ପାଲି ରହିଲା। ତ ଏଇଟା ସକାଳ ଟାଇମ୍ରୁ ଆମେ ଆସିଛୁଁ ରବିବାର ଦିନ ପୂଜା କରି, ମୁଇଁ, ମୋର୍ କୁନି ବହେନ ଆଉ ମୋର୍ ଚୁମକି ବହେନ କନା। ପୁଣ୍ୟ କାମ ତୁମର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣିଲେ। ତ ଏବେକା ଆମେ ଚାଲନୁ ମୋର୍ ଶ୍ରେୟାଂଶୀ ବନି ଘରକେ।
ଫୋନ କର।
Hello guys.
No, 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 no.
ଜୟ ଜଗନ୍ନାଥ। ଡ୍ରାଇଭର ମାନେ ଏବେ ଜୟ ଜଗନ୍ନାଥ ବୋଇଲେନ ରେ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ଜୟ ଜଗନ୍ନାଥ ବୋଇଲେନ।
ଜୟ ଶ୍ରୀ ରାମ।
ହେଲା ବର୍ଷା। ଜୟ ଜଗନ୍ନାଥ। ଜୟ ମା ମଙ୍ଗଳା। କହ ରେ। ଆମକୁ ଜଣେ ବାଟ ଶିଖିছে ଏଇଟା। କାଁ ହେଲା, ଝାଡ଼ା ଯିବୁ କେଁ? ଝାଡ଼ା ଛିଡ଼ି ଯିବୁ କେଁ, ବାଟ ଛେକୁଛୁ ଯେ? ହେଁ? ତ ଫାଇନାଲି ଆମେ ପହଞ୍ଚି ଗନୁ ମୋର୍ ଶ୍ରେୟାଂଶୀ ବନି ଘରକେ, ଦେଓଗାଁକେ ଆସିଛୁଁ। ସେମାନେ ଏବେକା ତ ହେନ ରହେସନ୍, ଆପଣମାନେ ଜାନିଛନ୍। ତ ଏଇଟା ଶ୍ରେୟାଂଶୀ ସାଙ୍ଗେ ଟିକେ ଟିକେ ମସ୍ତି କରୁଥିନୁ। ତ ଏବେକା ଶ୍ରେୟାଂଶୀକେ ତାର୍ ନାଁ ଇଂଲିଶରେ ପଚରାମା ଚାଲ।
SREANSI।
ତାପରେ?
ଶ୍ରେୟାଂଶୀ।
ଇ ମା କେ ଜାନଲୁ ନା କେଁ? ହାଇ କରିଦେ ଟିକେ। ଦେଖ, ସେ ବନେଇଛେ ଏଇଟା ଗଦିତି ବେଡସିଟ୍ ପାରିକନା। ଏଇଟା ମୋର ବହେନର ଘର। ହାଇ କରିଦେ ଟିକେ, ହାଇ କରିଦେ। ଦେଖ, ଏଇଟା ତାର ଘର। ଏଇଟା ତାମାନେ ଗାଡ଼ି ଛେନ ରହୁଛେ। ଏଇଟା ଘରେ ରହୁଛେ ପୁରା। ମୁଇଁ ଟିକେ ଢୁକି କରି ଦେଖେଇ ଦଉଛେ, ଦେଖ। ଭଲ ଲାଗୁଛେ? ହାଁ, ଭଲ ଲାଗୁଛେ। ସେପରି ଇନ ରହେବା ନ ଆନି ଯେନ ଦେଖ। ତାକେ ଇନ ଏଇଟା ଦେଇଛନ୍ ଟେବୁଲ ଗୁଟେ, ଖାଇବାର କାମ ଦେସନ୍ ତାର ଟେବୁଲ ଦେଖିପାରୁଥିବେ। ହାଇ କରିଦେ ଟିକେ। ଆମେ ଲଟା ତୁଲି ଆସିଛୁ। ଏଇଟା ଗୋଟେ କୁଆଁ ଦେଖ, କେଡ଼େ ବଡ଼ଟା।
ଆରେ 20ଟା ହେଲା ନା ନି?
ଧବଲଟା।
ଏ ଚାଲ, ଜଲ୍ଦି ଲାଗି ପଡ, 20 20ଟା ତୁଲ।
ଦେଖ ଫ୍ରେଣ୍ଡ, ମେଘ କେଡ଼େଟା ଧରିଛେ ପୁରା, ଆର୍ ଆମେ ଏନ୍ତା ଭିତରେ ଆସିଛୁ ଏଟା ବେଲପତର ତୁଲି। ନିନ ଭଲଟା?
ଖାଲ ମାନେ ଅଛି ଗୋ ଇନେ।
ଥୋ, ଚାଲ ଚାଲ, ହେନ ତୁଲମାନ। ସାପ ସୁପା ବାହାରବା, ସେଥିଲାଗି ଆମେ ପଲଉଛୁ ଏଟା। ଭାଲୁ ଭାଲୁ ରାନୀ ଘର ତୁଲି ଯିମା। ତ ସବୁ କାମ କବାର ସରିଲା ପରେ ନା ଆମେ ଆସିନୁ ପୂଜା କରି। ତ ବେଲପଥର ତୁଲି ଯାଇଥିନୁ, ଏତେ ଜୋରେ ବର୍ଷା ହେଲା ନା, ଆପଣଙ୍କୁ ମୁଇଁ ଭିଡ଼ିଓ ବି ଦେଖି ନି ପାରନି। ତ ଗୋଟେ ଜାଗାରେ ଆମେ ଲୁକିକରି ରହିଯାଇଥିନୁ। ତ ଆମେ ପୁରା ଭିଜି ଯାଇଥିନୁ ନ, ତ ଗାଧିନି ଯେନ ପୁରା ସାର୍ଟ ପ୍ୟାଣ୍ଟ ପୁରା ଓଦା ହେଇଯାଇଥିଲା, ମୋବାଇଲ ବି ଟିକେ ଓଦା ହେଇଯାଇଥିଲା। ତ ପଲେଇ ଆସ୍ନୁ ଆମେ ଜଲ୍ଦି ଘରକେ, ଆଉ ଡ୍ରେସ୍ ପଟା ଚେଞ୍ଜ କନୁ, ଆଉ ପୂଜା ସାଲକେ ଏନ ସବୁ ଖଞ୍ଜା ଖୁଞ୍ଜି କନୁ, ଆଉ ତାପରେ ଏଇଟା ପୂଜା କରି ଆସ୍ନୁ। ତ ଏବେକା ଏଇଟା ପୂଜା କରୁଛୁଁ, ଦେଖିପାରୁଥିବେ ସମସ୍ତେ। ଏଇଟା ଫୁଲ ଫୁଲା ଆଉ ସବୁ ମା'କେ ଯେନ୍ ପୂଜା ସାମାନ ସବୁ ଚଢ଼ାସନ୍, ସବୁଟା ଚଢ଼ାଚଢ଼ି କରୁଛନ୍। ଏବେକା ପୂଜାଟା ଷ୍ଟାର୍ଟ କରି ସାରନୁ ନା। ତ ଅଧା ପଡ଼ାରେ ନା ଚାର୍ ପାଲି କରିକିନା ମାନେ ବିସର୍ଜନ କରିଦେଇ ସାରିଲିନ। ତ ପାଞ୍ଚ ପାଲି ତ ନିହାତି କରବାର୍ କଥା। ପାଞ୍ଚ ପାଲି ବହିରେ ବି ଲେଖା ହେଇଛେ, ପାଞ୍ଚ ପାଲି ନିୟମରେ ବି ଅଛେ। ତ ଆମେ ପାଞ୍ଚ ପାଲି ହିଁ ସବୁ ବର୍ଷ କରସୁଁ। ଆଉ ଅଧା ପଡ଼ାରେ ନା ଚାର୍ ପାଲି କରିକିନା ବିସର୍ଜନ କରି ସାରିଲେନ, ତ ଆମେ ପାଞ୍ଚ ପାଲି ହିଁ କରସୁଁ ପୂଜାଟା। ଏବେ ତ ଜାଣିଥିବେ, ଆମର ପାର୍ଟିରେ ମାତ୍ର 7 8ଟା ଟୁକେଲ ଅଛୁନ, ବେଶୀ ବି ନାଇଁ ନ, ଲେକିନ୍ ବହୁତ ଜାକଜମକରେ ଆମେ କରସୁଁ। କାହିଁକି ମୋର୍ ମାମା ଘରେ ଦେସନ୍ ବି ପଇସା ହେନ୍ତା ପୂଜା ପାଠ କରବାର୍ ଲାଗି। ଆମେ ଚାନ୍ଦା ଭେଦା ବି କରସୁଁ, ଯେନ୍ଟାକି ସବୁଥିରେ ମେକଅପ୍ ହେଇଆସି ପୂଜା କରବାରେ କିଛି ଏତେ ବି ଅଭାବ ନି ହୁଏ, ଭଲସେ ପୂଜା ପାଠ ହେଇଆସି। ଆମର୍ ମାମୁଁ ଘରେ ସବୁ ପାଲିକେ ଏନ୍ତା ଖାଇବାର୍ କେ ବି ଦେସନ୍, ପିଠା ମଡ଼ା ହଉ କି ପୁରୀ ହଉ କି ଯାହା ହଉ, ପଇସା ଦେସନ୍ ଆଉ ଭୋଗ ଲଗାବାର ଖାଇବ ବୋଲିକିନା ଦେସନ୍, ଆଉ ସବୁଥିରେ ହେଲ୍ପ ବି କରସନ୍। ଜବ୍ ତକ୍ ମୋର୍ ମାମା ଘରେ ଅଛନ୍, ଆମକୁ କିଛି ଚିନ୍ତା କରବାର୍ କେ ନାଇଁ ପଡ଼େ, କାହିଁକି ସବୁଥିରେ ସେମାନେ ହେଲ୍ପ କରସନ୍ ପୁରା। କେନ୍କେ ଯଦି ଆମେ ପିକନିକ୍ ଯିମୁ ବୋଇଲେ ବି ନା, ସେଥିର ଲାଗି ଗାଡ଼ି ବି ଦେସନ୍, ତେଲ୍ ବି ଭରି ଦେସନ୍, ଆଉ ଅସୁବିଧା ସୁବିଧାରେ ହେଲ୍ପ ବି କରସନ୍, ପଇସା ବି ଦେସନ୍, ଚାନ୍ଦା ବି ଦେସନ୍ ଆମକେ। ଆଉ ମୋର୍ ମେଇ ତ ସବୁ ରବିବାର୍କେ ରବିବାର ଖାଇବାର୍କେ ଦେସନ୍ ଆମକେ, ପିଠା ମଡ଼ା ହଉ, ପୁରୀ ଯାଣା ବି ହଉ, ପଇସା ଦେସନ୍, 400 500 ଉପରେ ବି ଦେସନ୍ ଆମକୁ ଖର୍ଚ୍ଚ କରବାର୍ ଲାଗି, କିଛିରେ କମି ନି କରିଦିଅନ୍ ମୋର୍ ମାମୁଁ ଘରେ। ତ ସେନ୍ତା ଘରକେ ଯଦି ମଙ୍ଗଳା ମା ଯଦି ସାହା ନି ହେବେ ଆର୍ ତାକର୍ ଇଚ୍ଛା ଯଦି ପୁରା ନି କରବେ ବୋଲେ ତାକର୍ ଏତେ କରିକିନା କାଁ ଲାଭ ଦେଲା କହ? ତ ମଙ୍ଗଳା ମା ତ ନିହାତି ତା ଘରକେ ଗୁଟେ ଖୁସ୍ ଖବରି ଦଉନ୍, ଆମେ ଏତେ ଏକା ମଙ୍ଗଳା ମାନୁ ଚାହେସୁଁ। ଯିଏ କି ଆମର୍ ପାର୍ଟି ଲାଗି ସୁଖ ଦୁଃଖ ଟାଇମ୍ରେ ସବୁଥିରେ ଆମର୍ ସାହା ହଉଛେ।
ସେମାନଙ୍କର ଲାଗି ଆମେ ପୂଜା କରିନା ବହୁତ ଖୁସ୍। ଆଉ ତାଙ୍କର ସବୁ ଇଚ୍ଛା ପୁରା ହଉ ବୋଲିକରି ଆମେ ଡେଲି ରବିବାର ରବିବାର ମଙ୍ଗଳା ମା ଠାନେ ପ୍ରାର୍ଥନା କରସୁଁ। ଆଉ ମଙ୍ଗଳା ମାକେ ଆମେ ଜଣାସୁଁ କି ତାଙ୍କର ସବୁ ଖ୍ୱାଇସ୍ ପୁରା କର, ତାଙ୍କର ପରିବାରକେ ସବୁବେଲେ ଭଲସେ ରଖ। ଆଉ ଆମର ଯେତେ ବି ପଡ଼ାର ଯେତେ ବି ଆସନା ଦର୍ଶନ କରି, ମଙ୍ଗଳା ମା ପାଖେ ମୁଇଁ ସବୁବେଲେ ପ୍ରାର୍ଥନା କରସିଁ, ସବୁକର ଇଚ୍ଛା ପୁରା ହଉ। ସେମାନେ ଏତେ ଭରସାରେ ଦର୍ଶନ କରି ଆସନ୍, ପୂଜା କରି ଆସନ୍। ତ ମଙ୍ଗଳା ମା ସବୁବେଲେ ତାଙ୍କର ପରିବାରକେ ଭଲସେ ରଖିଥୁ, ଏତେ ଏକା ମଙ୍ଗଳା ମା ଠାନେ ଆମେ ପ୍ରାର୍ଥନା କରସୁଁ। ତ ଏଇଟା ମୁଇଁ ଏବେକା ସବୁ ପୂଜା ପାଠର ମାନେ ମଙ୍ଗଳା ମାକେ ସବୁ ଚଢ଼େଇ ଚଢ଼ା ଦେମି ଫୁଲ୍ ଫୁଲା। ଆଉ ଏବେକା ଆମର ଦେଖ, ମୁଇଁ ଏବେକା ନଖ ପାଲିସ୍ ଲଗେଇ ସବୁ ମାନେ ସବୁ ରବିବାର କେ ରବିବାର ଆମେ ଏନ୍ତା ଏକା କରସୁଁ। ମଙ୍ଗଳା ମାକେ କୁରି କୁରା ଦେସୁଁ, ତେଲ୍ ଲଗାସୁଁ, ସବୁ ଯେତେ ତାଙ୍କର ସେନୁ ପାଡ଼ୁ ଯେତେ ସାମାନ ଥିସି ନା ସବେ ଗୁଟେ ଗୁଟେ କିନା ଆସିକରି ଏନ୍ତା ମଖି ମୁଖା ଦେସୁଁ, ଫୁଲ୍ ଫୁଲା ଚଢ଼ାସୁଁ, ଭୋଗ ଭୁଗା ଲଗାସୁଁ ଆଉ ବହୁତ ମଜା ଲାଗ୍ସି। ଡେକ୍ ଫେକ୍ ଆମର୍ ଋତୁ ବେଟା ଆମକୁ ଡେକ୍ ଦେଇଛେ, ପୁରା ମାସେଟେ ହେବା ଡେକ୍ ଦେଇଛେ ଏଇଟା ବଜାବାର୍ କି। ତ ଆମେ ସେନ ବଜେଇ
ଆଳତି କରମୁ, କାହିଁକି ଡିଜେ ବାଲା ମାନେ ହଉଛନ୍ ଜାନି ନି ହୁଏ, ସେଥିର୍ଲାଗି ଜଲ୍ଦି ଜଲ୍ଦି ଆମେ ଆଳତି କରମୁ ଏବେକା।
ହାଇ କରିଦେ ଛୁଆ ପୁତା ମାନେ।
ହାଏ। ବାଏ।
ଓମ୍ ଜୟ ମଙ୍ଗଳା ମାତା, ଉମା ରମା ବ୍ରହ୍ମାଣୀ, ତୁମି ଜଗତ ମାତା, ତୁମି ଜଗତ ମାତା। ଜୟ ମା ମଙ୍ଗଳା। ତ ଆଜିର ମୋର୍ ଭ୍ଲଗ୍ଟା ଏଇଟା ଥିଲା। ତ ଆପଣଙ୍କୁ କେନ୍ତା ଲାଗଲା ମୋର୍ ଭ୍ଲଗ୍ଟା କମେଣ୍ଟ କରବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ ଫ୍ରେଣ୍ଡ। ତ ଆଉ ଗୁଟେ ପାଲି ରହେଲା ରହେବାର୍, ଯେନ୍ଟା କି ଲାଷ୍ଟ ରହେବାରଟା, ସେଦିନ ବହୁତ ମସ୍ତି ହେବା, ବହୁତ ଧୁମ୍ ମସ୍ତି ହେବା। ସେ ଭିଡ଼ିଓଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଏନ୍ତା ଏକା ମତେ ସପୋର୍ଟ କରିଥାଉନ୍ ପ୍ଲିଜ୍ ପ୍ଲିଜ୍। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ ଫ୍ରେଣ୍ଡ। ତ ଆଉ ଗୁଟେ ଭ୍ଲଗ୍ରେ ଦେଖା ହେବା। ତ ଟେକ୍ କେୟାର ଫ୍ରେଣ୍ଡ, ଆପଣମାନେ ବି ବହୁତ ଭଲରେ ଥାଉନ୍, ମୁଇଁ ବି ବହୁତ ଭଲରେ ଅଛେ। ବାଏ।